अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମସ୍ତେ ତୁମ ଉପରେ ଖରାପ ଭାବିଛନ୍ତି, ଆଉ ସେଇଟା ବି ତୁମର ଭୁଲ ବଂଶୁ।
ଭୁଲ?
ହଁ, ଭୁଲ ନୁହେଁ ତ ଆଉ କ'ଣ? ଶୁଣ ବଂଶୁ, ତମେ ଯେଉଁଟା କହୁଛ ସେଇଟା ହୁଏତ ସତ ହେଇପାରେ, କିନ୍ତୁ ତାର କିଛି ପ୍ରୁଫ୍ ଅଛି ତମ ପାଖରେ? ନାଇଁ ନା? ବଂଶୁ, ଷ୍ଟାର୍ଟିଂରୁ ସବୁ ଜିନିଷରେ ମୁଁ ତୁମକୁ ସପୋର୍ଟ କରି ଆସିଛି, ଆଉ ସେଇଥିପାଇଁ ହିଁ ଘର ଲୋକ ମୋ ଉପରେ ଖରାପ ଭାବୁଛନ୍ତି। ସେମାନେ ଭାବୁଛନ୍ତି କି ତମେ ଭୁଲ କଲେ ବି ମୁଁ ତୁମକୁ ସପୋର୍ଟ କରୁଛି। ଏଇସବୁ ଜିନିଷର କେବଳ ଗୋଟିଏ ହିଁ ସଲ୍ୟୁସନ୍ ଅଛି, ତମେ ଯେତେ ଜଲ୍ଦି ହେବ ଧାରାକୁ କ୍ଷମା ମାଗିନିଅ।
ମୋ କହିବା କଥା ହେଲା, ଇୟରିଂଟା ଘରେ ନାହିଁ, କିନ୍ତୁ ସେଟା କୋଉଠି ଅଛି ସେଇଟା ଧାରା ଜାଣିଛନ୍ତି।
ମୁଁ କେମିତି ଜାଣିବି?
ତମେ ଜାଣିଛ ଧାରା, କିନ୍ତୁ ଏଠି ସମସ୍ତଙ୍କ ଆଗରେ କହିବାକୁ ଚାହୁଁନ। ମାମା, ଧାରା ସେ ଇୟରିଂଟା ନେଇକି ତାଙ୍କ ବୟଫ୍ରେଣ୍ଡକୁ ଦେଇଛନ୍ତି।
ବୟଫ୍ରେଣ୍ଡ? ସିଏ ପୁଣି ଧାରାର?
ଭାଉଜ, ତମେ ଇଏ କି ଫାଲତୁ କଥା କହିଯାଉଛ? ମୁଁ ତମର ପସନ୍ଦ ନୁହଁ ସେଇଟା ମୁଁ ଜାଣିଛି, କିନ୍ତୁ ତାର ଅର୍ଥ ଏଇଆ ନୁହଁ ମୋ ଏଗେନଷ୍ଟ ତମ ମନକୁ ଯାହା ଆସିବ ତମେ ସେଇଆ କହିଯିବ।
ମୁଁ କିଛି ମିଛ କହୁନି ଧାରା। ତମେ ସେ ରୋହନକୁ ଇୟରିଂଟା ବିକି ଦେବାକୁ ଫୋନରେ କହିବାଟା ମୁଁ ନିଜେ ଶୁଣିଛି। ମୁଁ ତମକୁ ଆଗରୁ ବି କହିଛି, ଆଉ ଏଠି ସମସ୍ତଙ୍କ ଆଗରେ ପୁଣି ଥରେ ବି କହୁଛି, ସେ ରୋହନ ଜମା ବି ଭଲ ପିଲା ନୁହଁ। ତମେ ତାଠୁ ଦୂରେଇକି ରୁହ।
ଗୋଟେ ମିନିଟ୍, ଆକ୍ଚୁଆଲି ଘଟଣାଟା କ'ଣ ମୋତେ କହିବ? ଆଉ ଏ ରୋହନ କିଏ?
ରୋହନ ହେଉଛି ଧାରାଙ୍କ ବୟଫ୍ରେଣ୍ଡ। ଆପଣଙ୍କର ମନେ ଅଛି ନା, ସେଦିନ ଆମେ ଦୁଇ ଜଣ ଯେତେବେଳେ ମାମା ଆଉ ଜେଜେମାଙ୍କ ମେଡ଼ିସିନ ଆଣିବା ପାଇଁ ରାସ୍ତାରେ ମେଡ଼ିସିନ ଦୋକାନ ପାଖରେ ଅଟକିଲେ, ଆଉ ଠିକ୍ ସେତିକି ବେଳେ ଗୋଟେ ଝିଅ ସହିତ ପିଲାମାନେ ଆସିକି କେମିତି ମିସବିହେଭ୍ କରୁଥିଲେ, ଆଉ ମୁଁ ବି ସେମାନଙ୍କ ସହିତ ଯାଇ ଝଗଡ଼ା କରୁଥିଲି, ସେଠି ଗୋଟେ ପିଲାକୁ ବାଡ଼େଇଥିଲି। କ'ଣ ଆପଣଙ୍କର ମନେ ଅଛି ନା ସେ କଥା?
ହଁ, ମନେ ଅଛି ବଂଶୁ।
ସେଠି ମୁଁ ଯେଉଁ ପିଲାକୁ ବାଡ଼େଇଥିଲି ସିଏ ହିଁ ହେଉଛି ରୋହନ। ସେ ପିଲା ସହିତ ଧାରାଙ୍କୁ ମାର୍କେଟରେ ମୁଁ ନିଜେ ଦେଖିଥିଲି। ଖାଲି ମୁଁ ନୁହଁ, ମୋ ମାମା ବି ଧାରାଙ୍କ ସହିତ ସେ ରୋହନକୁ ମାର୍କେଟରେ ଦେଖିଥିଲେ।
ମିଛ, ଏସବୁ ମିଛ କଥା। ରୋହନ ନାଁରେ ମୁଁ କାହାରିକୁ ବି ଜାଣିନି। ମୁଁ ବୁଝିପାରୁନି ବଂଶୁ ଭାଉଜ କ'ଣ ପାଇଁ ସମସ୍ତଙ୍କ ଆଗରେ ମତେ ଏମିତି ବେଜିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଦେଖ ଧାରା।
ବାସ୍ ବଂଶୁ, ବହୁତ କହିଲୁ ତୁ। ତୋ ମୁହଁରୁ ଆଉ ପଦେ ବି କଥା ମୁଁ ମୋ ଝିଅ ବିରୁଦ୍ଧରେ ଶୁଣିବାକୁ ଚାହୁଁନି। ପ୍ରଥମେ କହିଲୁ ସିଏ ଇୟରିଂ ଚୋରି କରିଛି, ଆଉ ଏବେ ମନଗଢ଼ା କଥା କହି ସମସ୍ତ ଜାଗାରେ ତାକୁ ବଦନାମ କରୁଛୁ ତୁ।
ଧାରା, ତମେ ଭଲ ଭାବରେ ଜାଣିଛ ଯେ ସତଟା କ'ଣ, ଆଉ ମୁଁ ତମ ନାଁରେ କିଛି ବି ମିଛ କହୁନି।
ବଂଶ, ସମ୍ଭବ ଆକୁ ମୋ ଆଖି ସାମ୍ନାରୁ ନେଇଯା କହୁଛି, ନହେଲେ ଆଉ ଉପରକୁ ମୋ ହାତ ଉଠିଯିବ। ନେଇଯା ତାକୁ ମୋ ସାମ୍ନାରୁ।
ଚାଲ ବଂଶୁ,
କିନ୍ତୁ
ଚାଲ। ଶୁଣ ବଂଶୁ, ବଂଶୁ, ମୁଁ ଭାବୁଛି କିଛି ପ୍ରୁଫ୍ ନଥାଏ ତୁମେ ଯେ ଧାରା ବିଷୟରେ ଯେମିତି ସମସ୍ତେ ଘର ଲୋକଙ୍କ ସାମ୍ନାରେ କହିଲ, ସେଇଟା ଠିକ୍ ହେଲାନି।
ପ୍ରୁଫ୍ ତ ନିଜେ ମୁଁ, କାହିଁକି ନା ମୁଁ ନିଜେ ସେଦିନ ମାର୍କେଟରେ ଧାରାଙ୍କ ସହିତ ସେ ପିଲାକୁ ଦେଖିଥିଲି। ସେଇଥିପାଇଁ ଆଜି ସମସ୍ତଙ୍କ ଆଗରେ ମୁଁ ଏଇ କଥାଟା କହିଲି। ୟା ଭିତରେ ଏ କଥାଟା ଆପଣଙ୍କୁ ଜଣେଇବାକୁ ମୁଁ ବହୁତ ଥର ଚେଷ୍ଟା କରିଛି, କିନ୍ତୁ ଜଣେଇ ପାରିନି।
ମୋତେ କ'ଣ କହିଛ ନ କହିଛ ସେଇଟା ଅଲଗା କଥା, କିନ୍ତୁ ଧାରା ବିଷୟରେ ଯେମିତି ତୁମେ ସମସ୍ତଙ୍କ ସାମ୍ନାରେ କହିଲ, ସମସ୍ତେ ତୁମ ଉପରେ ଖରାପ ଭାବିଛନ୍ତି, ଆଉ ସେଇଟା ବି ତୁମର ଭୁଲ ବଂଶୁ।
ଭୁଲ?
ହଁ, ଭୁଲ ନୁହେଁ ତ ଆଉ କ'ଣ? ଶୁଣ ବଂଶୁ, ତମେ ଯେଉଁଟା କହୁଛ ସେଇଟା ହୁଏତ ସତ ହେଇପାରେ, କିନ୍ତୁ ତାର କିଛି ପ୍ରୁଫ୍ ଅଛି ତମ ପାଖରେ? ନାଇଁ ନା? ବଂଶୁ, ଷ୍ଟାର୍ଟିଂରୁ ସବୁ ଜିନିଷରେ ମୁଁ ତୁମକୁ ସପୋର୍ଟ କରି ଆସିଛି, ଆଉ ସେଇଥିପାଇଁ ହିଁ ଘର ଲୋକ ମୋ ଉପରେ ଖରାପ ଭାବୁଛନ୍ତି। ସେମାନେ ଭାବୁଛନ୍ତି କି ତୁମେ ଭୁଲ କଲେ ବି ମୁଁ ତୁମକୁ ସପୋର୍ଟ କରୁଛି। ଏଇସବୁ ଜିନିଷର କେବଳ ଗୋଟିଏ ହିଁ ସଲ୍ୟୁସନ୍ ଅଛି, ତୁମେ ଯେତେ ଜଲ୍ଦି ହେବ ଧାରାକୁ କ୍ଷମା ମାଗିନିଅ।
ବଂଶୁ ବୋହୂ, କିଛି ପ୍ରମାଣ ନଥାଇ ଧାରା ନାଁରେ ତୁ ଆଜି ସମସ୍ତଙ୍କ ସାମ୍ନାରେ ଯାହା ବି କହିଲୁ ସେଇଟା ଭୁଲ ଥିଲା ମା। ସେଇଥିପାଇଁ ଉଷା ତୋ ଉପରେ ରାଗିଗଲା। ତୁ ଗୋଟେ କାମ କର ମା, ଚାଲ ଧାରାକୁ ଯାଇକି କ୍ଷମା ମାଗିଦବୁ। ମୁଁ ଯିବି ତୋ ସାଙ୍ଗରେ, ମୋ ସାଙ୍ଗରେ ଚାଲ, ଚାଲ ମା। ଉଷା, ଧାରା, ଏଠିକି ଆସ। ସନ୍ଧ୍ୟା ମା, ଟିକେ ଏଇଠିକି ଆସିଲୁ। ସମ୍ଭବ, ଟିକେ ତଳକୁ ଆସ ବାବା। ଶୁଣ ସମସ୍ତେ, ଘରେ ନଣନ୍ଦ ଭାଉଜଙ୍କ ଭିତରେ ବେଳେବେଳେ ଏମିତି ମନ ଫଟାଫଟି ହେଇଥାଏ, ଏଇଟା କିଛି ବଡ଼ କଥା ନୁହଁ। କିନ୍ତୁ ସେଥିପାଇଁ ଘରେ ଅଶାନ୍ତି ସୃଷ୍ଟି ହେବା ଜମା ବି ଠିକ୍ କଥା ନୁହଁ। ଆଜି ଯାହା କିଛି ହେଲା ସେଟା ମୋତେ ବି ବହୁତ ଖରାପ ଲାଗିଛି, କିନ୍ତୁ ସେଇ କଥାକୁ ମୁଁ ଏଇଠି ଶେଷ କରିବାକୁ ଚାହୁଁଛି। ଧାରା, ବଂଶୁ ବୋହୂ ତତେ ଆଜି ଯାହା କହିଲା, କାହିଁକି କହିଲା, କ'ଣ ଭାବି କହିଲା, ସେ ବିଷୟରେ ମୁଁ ଆଉ ଆଲୋଚନା କରିବାକୁ ଚାହୁଁନି। କିନ୍ତୁ ସେମିତି ଖାସ୍ ପ୍ରମାଣ ନଥାଇ ସେ ତତେ ଆଜି ଯାହା ବି କହିଲା, ମୋ ମତରେ ଏଇଟା ଜମା ଠିକ୍ ନୁହଁ। ସେଥିପାଇଁ ବଂଶୁ ବୋହୂ ତତେ ଏବେ କ୍ଷମା ମାଗିବାକୁ ଚାହୁଁଛି।
ମା, ଇଏ ନିଜେ ମନରୁ କ୍ଷମା ମାଗିବାକୁ ଚାହୁଁଛି ନା ଆପଣ ତାକୁ ବାଧ୍ୟ କରିଛନ୍ତି କ୍ଷମା ମାଗିବା ପାଇଁ? ଦେଖନ୍ତୁ ମା, ଧାରା ହେଉଛି ଆମ ଘରର ଝିଅ। ଆମେ ତାକୁ ଛୋଟରୁ ବଡ଼ କରିଛେ। ଏଇ ଘର ସଂସ୍କାର ନେଇ ସେ ବଡ଼ ହେଇଛି। ମୋର ମୋ ଝିଅ ଉପରେ ପୁରା ବିଶ୍ୱାସ ଅଛି ମା। ଆଉ ମୁଁ ଜାଣିଛି ସେ ଏମିତି କୌଣସି କାମ କରିବନି ଯାହାଦ୍ୱାରା ଆମ ପରିବାରର ମୁଣ୍ଡ ତଳକୁ ହେବ। ହେଲେ ଯାହାକୁ ଆପଣ କୋଳରେ ବସେଇଛନ୍ତି ତା ଉପରେ ନା ଆମର ଆଗରୁ ବିଶ୍ୱାସ ଥିଲା, ନା ଏବେ ଅଛି, ନା ଆଗକୁ ରହିବ। ଏ ଘରକୁ ଆସିବା ପୂର୍ବରୁ ସେ ଯେଉଁ ସବୁ କାଣ୍ଡ କରିଛି ନା, ତାପରେ ତାକୁ ବିଶ୍ୱାସ କରାଯିବ କେମିତି?
ଓହୋ ଉଷା, ବଂଶୁ ବୋହୂ ତ ତାକୁ ଭୁଲ ମାଗିବା ପାଇଁ ଆସିଛି ନା, କଥା ପୁଣି କାହିଁକି ବଢ଼ଉଛୁ ଆଗକୁ?
ହଁ ଅପା, ସେ ତ ଘରର ବୋହୂ, ଆଉ ଏମିତିରେ ଧାରା ହଉଛି ତାର ସାନ ନଣନ୍ଦ ହବ। ସେ ତାପରେ ବି ତ ତାକୁ କ୍ଷମା ମାଗୁଛି ନା। ତମେ ଆଉ କଥା ବଢ଼ାଅନି ଅପା, ପ୍ଲିଜ ଅପା, ମାନିଯାଅ ନା।
ବଂଶୁ ବୋହୂ, ଯା ମା, ଧାରାକୁ ଭୁଲ ମାଗିଦେ।
ମାମା, ଧାରା, ମୋର ଭୁଲ ହେଇଯାଇଛି, ଦୟାକରି ମୋତେ କ୍ଷମା କରିଦିଅନ୍ତୁ।
ଜେଜେମା, ତାଙ୍କୁ କହିଦିଅ ସିଏ ମୋ ଭାଇକୁ ବାହା ହେଇ ଜୋର ଜବରଦସ୍ତି ଏ ଘରକୁ ବୋହୂ ହେଇକି ଆସିଛନ୍ତି। ତେଣୁ ମୋ ଭାଇର ସ୍ତ୍ରୀ ହିସାବରେ ତାଙ୍କର ଏ ଘରେ ରହିବାର ଅଧିକାର ଅଛି। କିନ୍ତୁ ୟା ପରେ ଯେମିତି ମୋର କୌଣସି କଥାରେ ଇଏ ମୁଣ୍ଡ ନ ଖେଳାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।